ସାମ୍ବାଦିକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମୁଖ ଯୋଦ୍ଧା ଘୋଷଣା କରିବା ପରେ ସେମାନଙ୍କ ଟିକାକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ବର ମହାନଗର ନିଗମ ବିଏମ୍‌ସି ପକ୍ଷରୁ ସାମ୍ବାଦିକଙ୍କ ଟିକାକରଣ ପାଇଁ ସ୍ବତନ୍ତ୍ର କ୍ୟାମ୍ପ କରାଯାଉଛି। ଭୁବନେଶ୍ବର କଟକ ରୋଡ ଯାତ୍ରୀ ନିବାସରେ ସାମ୍ବାଦିକଙ୍କୁ ଟିକାକରଣ ପାଇଁ କରାଯିବ ସ୍ବତନ୍ତ୍ର କ୍ୟାମ୍ପ। ସାମ୍ବାଦିକମାନେ ଆଧାର କାର୍ଡ ସହ ସେମାନଙ୍କ ସାମ୍ବାଦିକ ପରିଚୟ ପତ୍ର ନେଇ ଟିକା ପାଇଁ ଅଫଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ତେବେ ଗତକାଲି ସାମ୍ବାଦିକମାନଙ୍କୁ ସମ୍ମାନ ଜଣାଇ କରୋନା ସମ୍ମୁଖ ଯୋଦ୍ଧାର ମାନ୍ୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଦ୍ୱାରା ରାଜ୍ୟର 6944 ସାମ୍ବାଦିକ ଉପକୃତ ହେବେ। କରୋନା ଯୁଦ୍ଧରେ ସାମ୍ବାଦିକ ପ୍ରାଣ ହରାଇଲେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ମିଳିବ, ଯାହାକୁ ପ୍ରଥମ ଲହରୀ ବେଳେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାବାଦ ଏଣିକି ସାମ୍ବାଦିକଙ୍କୁ ଅଗ୍ରାଧିକାର ଭିତ୍ତିରେ ଅନ୍ୟ କୋଭିଡ ଯୋଦ୍ଧାଙ୍କ ଭଳି ଟିକାକରଣ କରାଯିବ ବୋଲି କୁହାଯାଇଥିଲା। ତେବେ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ଅଛନ୍ତି, ସିଧା ଯିବା ଶତ୍ରୁଘ୍ନଙ୍କ ପାଖକୁ। ଶତ୍ରୁଘ୍ନ, ସାମ୍ବାଦିକମାନଙ୍କୁ କରୋନାର ସମ୍ମୁଖ ଯୋଦ୍ଧା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଗୁରୁତ୍ୱ ଦିଆଯାଉଛି ଟିକାକରଣ ଉପରେ, ସାମ୍ବାଦିକମାନଙ୍କୁ ଟିକାକରଣ କରାଯାଉଛି, କେମିତି ଦେଖୁଛନ୍ତି ଏବଂ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ପରେ ଆଜି ଦେଖିବେ ବିଏମ୍‌ସି ପକ୍ଷରୁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ସାମ୍ବାଦିକମାନଙ୍କୁ କିଭଳି ଶୀଘ୍ର ଟିକାକରଣରେ ସାମିଲ କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା ହେଇଛି ଯାତ୍ରୀ ନିବାସରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଯାତ୍ରୀ ନିବାସର ଚିତ୍ର। ସାମ୍ବାଦିକମାନଙ୍କର ଯେଉଁ ସିଧାସଳଖ ରହିଛି I card, ତାକୁ ଦେଖେଇକି ଏଇଠି ଟୋକନ ବ୍ୟବସ୍ଥା କରାଯାଇଛି ଏବଂ ଟୋକନ ନେବା ପରେ ସିଧାସଳଖ ଯାଇକି ସେମାନେ ଟିକାକରଣରେ ସାମିଲ ହୋଇପାରୁଛନ୍ତି ଏବଂ ଟିକା ନେଇପାରୁଛନ୍ତି। ଆପଣ ଦେଖୁଛନ୍ତି, ଯେହେତୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଭାବରେ କିଭଳି ନେଇପାରିବେ, କାରଣ ଅନେକ ସ୍ଥାନରେ ଆସିଥିଲା ଅଭିଯୋଗ ଯେ ଲାଇନ୍ କରିକି ଛିଡ଼ା ହେବା ପାଇଁ ପଡ଼ୁଛି, କିନ୍ତୁ ସେଇଥିପାଇଁ ଇଏ ଏକ ବ୍ୟବସ୍ଥା କରାଯାଇଛି ଏବଂ ସବୁ ସଂସ୍ଥା ବା ସବୁ ଗଣମାଧ୍ୟମ ଯେଉଁ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତଙ୍କୁ ବର୍ତ୍ତମାନ ସାମିଲ କରାଯାଉଛି। ଏବଂ ଗତକାଲି ବିଏମ୍‌ସି ପକ୍ଷରୁ ସ୍ୱତନ୍ତ୍ର ଭାବରେ ଲିଷ୍ଟ ମଗାଯାଇଥିଲା, ଯେଉଁମାନେ ନେଇନାହାନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ସେଇମାନେ ହିଁ ଆଜି ଆସିକି ଏଇଠି ନେଉଛନ୍ତି। ଆପଣ ଦେଖୁଥିବେ ସବୁ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତେ ସାମିଲ ହେଇଛନ୍ତି ଏଇ ଟିକାକରଣରେ, କାରଣ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସାମ୍ବାଦିକମାନଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦିଆଗଲା ଏବଂ ତାପରେ ସମସ୍ତଙ୍କୁ ଏଭଳି ବ୍ୟବସ୍ଥା କରିଛି ସ୍ୱତନ୍ତ୍ର ଭାବରେ ବିଏମ୍‌ସି ପକ୍ଷରୁ। ଏବଂ ବିଏମ୍‌ସିର ଯିଏ ଡେପୁଟି କମିଶନର ରହିଛନ୍ତି ସେ ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଟିକାକରଣ ଚାଲିଛି, ଯେମିତି କେହି ବାଦ ନ ପଡ଼ିବେ, କୌଣସି ସାମ୍ବାଦିକ ବାଦ ନ ପଡ଼ିବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର ରହିଛି ଯାତ୍ରୀ ନିବାସର ଚିତ୍ର। ଯାତ୍ରୀ ନିବାସରେ ସମସ୍ତଙ୍କୁ କିଭଳି ସବୁ ସାମ୍ବାଦିକ ଯେଉଁମାନେ ରହିଛନ୍ତି ତାଙ୍କୁ ଟିକାକରଣ କରାଯିବ ସେ ନେଇକି ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆଜି ପରେ ଆଜି ନେଇପାରିବେ ନାହିଁ ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ମଧ୍ୟ ଟିକାକରଣର ବ୍ୟବସ୍ଥା କରାଯିବ। ଦେଖୁଛନ୍ତି ଏ ଯେଉଁ ଚିତ୍ର ରହିଛି, ସବୁ ଗଣମାଧ୍ୟମର ଯେଉଁ ସଂସ୍ଥା ଗୁଡ଼ିକ ରହିଛି ସେମାନେ ଗତକାଲି ବିଏମ୍‌ସିକୁ ମଧ୍ୟ ଏକ ଲିଖିତ ଭାବରେ ଜଣାଇଥିଲେ, ଲିଷ୍ଟ ଦେଇଥିଲେ ଏବଂ ସେଇ ଲିଷ୍ଟ ଅନୁସାରେ ଚାଲିଛି ଏବଂ ଯେଉଁମାନେ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ନେଇପାରିବେ, ସେମାନଙ୍କର ସଂସ୍ଥାର ଯେଉଁ I card ରହିଛି ତାକୁ ଦେଖେଇକି ନେଇପାରିବେ। ତ ନିହାତି ଭାବରେ ୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ତ ଆପଣ ଜାଣିଥିବେ ଆଜିଠାରୁ ମଧ୍ୟ ଅନ୍ୟପଟେ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଟିକାକରଣ କରାଯାଉଛି। ସେଥିପାଇଁ ଅନେକ ସ୍ଥାନରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। କିନ୍ତୁ ଆପଣ ଦେଖୁଥିବେ ଯେହେତୁ ବିଏମ୍‌ସି ପକ୍ଷରୁ ଏଇଭଳି ଭାବରେ ଆୟୋଜନ କରାଯାଇଛି ସେଥିପାଇଁ ଅନେକ ସାମ୍ବାଦିକମାନେ ବର୍ତ୍ତମାନ ଆସିକି ସେମାନେ ନେଉଛନ୍ତି ଏବଂ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ସେଥିପାଇଁ ସେମାନଙ୍କର ଯେଉଁ I card ରହିଛି ସେ I card ଦେଖାଉଛନ୍ତି ଏବଂ ଆଧାର କାର୍ଡ଼ ଦେଖାଇବା ପରେ ତାଙ୍କୁ ଏକ ଟୋକନ ସ୍ୱତନ୍ତ୍ର ଭାବରେ ଦିଆଯାଉଛି ଏବଂ ତା ପରବର୍ତ୍ତୀ ସମୟରେ
ନିଶ୍ଚିତ ଭାବରେ ଶତ୍ରୁଘ୍ନ, ଏ ବିଏମ୍‌ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି ସାମ୍ବାଦିକମାନଙ୍କୁ ଟିକାକରଣ ପାଇଁ, କାହିଁକିନା ସାମ୍ବାଦିକମାନଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସାମ୍ବାଦିକଙ୍କୁ ସମ୍ମାନ ଜଣାଇ ମାନ୍ୟତା ଦେଇଛନ୍ତି ଏବଂ ଆଜି ଟିକାକରଣ କରାଯାଉଛି ସାମ୍ବାଦିକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ଥିଲା ଆମକୁ ଅଧିକ ସୂଚନା ଦେଉଥିଲେ।